କେନ୍ଦ୍ରାପଡ଼ା ଖରିନାସୀ ପଞ୍ଚାୟତ ଅନ୍ତର୍ଗତ ଗଳିଆ ନଦୀରେ ବନ୍ଧ ଦୁର୍ବଳ। ନଦୀବନ୍ଧରେ ବହ୍ଲା ଓ ବାଲିବସ୍ତା ପକାଇ କାମ ଚଳାଇ ଦେଉଛି ତଟବନ୍ଧ ବିଭାଗ। ପ୍ରତିବାଦ କଲେ ମିଳୁଛି ଧମକ। ସମସ୍ୟାର ସ୍ଥାୟୀ ସମାଧାନ ଦାବି। ସୁବର୍ଣ୍ଣପୁର କୟାପଦର ଗାଁର ବନ୍ୟା ପରବର୍ତ୍ତୀ ଦୃଶ୍ୟ। ଲଗାଣ ବର୍ଷାରେ ଧୋଇଯାଇଛି ଘରଦ୍ୱାର, ଭାସି ଯାଇଛି ଲୋକଙ୍କ ବର୍ଷଯାକର ସଞ୍ଚିତ ଆହାର। ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ବିପନ୍ନ। ପ୍ରଶାସନିକ ସହାୟତା କହିଲେ ମିଳିଛି କେବଳ ଜରିପାଲ। ମାଲକାନଗିରି ଟାଙ୍ଗିନିତାମ ଗାଁରେ ଆବାସ ଯୋଜନା ବାଟବଣା। ହିତାଧିକାରୀଙ୍କ ଅଜାଣତରେ ଟଙ୍କା ହଡପ। କାମ ନ ସାରି ଠିକାଦାର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କଲେ ହିତାଧିକାରୀ। ଏବଂ ଅବହେଳିତ ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ପୀଠ ମନ୍ଦିର ପରିସରରୁ ପାଣି ନିଷ୍କାସନ ପାଇଁ ନାହିଁ ଡ୍ରେନେଜ ବ୍ୟବସ୍ଥା। ଭକ୍ତଙ୍କ ପାଇଁ ନାହିଁ ଶୌଚାଳୟ। ସମସ୍ୟାର ଶୀଘ୍ର ସମାଧାନ ପାଇଁ ସେବାୟତ ଓ ସ୍ଥାନୀୟ ଲୋକଙ୍କ ଦାବି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରତିବର୍ଷ ଚାଲିଛି ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ, ହେଲେ ଅବସ୍ଥାରେ ଟିକିଏ ବି ସୁଧାର ଆସିନାହିଁ। ବାରମ୍ବାର ଦାବି ପରେ ବି ବିଭାଗ ଦୁର୍ବଳ ନଦୀବନ୍ଧରେ ବହ୍ଲା ଓ ବାଲି ବସ୍ତାରେ କାମ ଚଳାଇ ଦେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତ ଗଳିଆ ନଦୀରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତର ଗଳିଆ ନଦୀରେ ବନ୍ଧ ଦୁର୍ବଳ ହୋଇଯାଇଛି। ଉତ୍ତର ପାର୍ଶ୍ୱ ଦୁର୍ବଳ ନଦୀବନ୍ଧରୁ ଅତଡ଼ା ଖସିବା ପରେ ଏହାର ପୁନରୁଦ୍ଧାର ପାଇଁ ତଟବନ୍ଧ ବିଭାଗ ତରଫରୁ କିଛି ବାଟ ପଥର ପ୍ୟାକିଂ କରାଯାଇଛି। ହେଲେ ଆବଶ୍ୟକ ସ୍ଥାନ ଏବେ ବି ମୁକୁଳା ପଡ଼ିଛି। ବନ୍ୟାର ପ୍ରଖର ସ୍ରୋତରେ ବିରାଟ ଘାଇ ସୃଷ୍ଟି ହୋଇଥିଲା। ଏନେଇ ବିଭାଗ ତରଫରୁ ତରବରିଆ ଭାବେ କିଛି ବହ୍ଲା ଓ ବାଲି ବସ୍ତା ପକାଯାଇଛି। ପ୍ରତିବର୍ଷ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ପରେ ନଦୀ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ହେଉଛି। ଠିକାଦାର ନିମ୍ନମାନର କାମ କରୁଛନ୍ତି। ଯଦି କେହି ବିରୋଧ କରୁଛନ୍ତି, ବଦଳରେ ଧମକ ମିଳୁଥିବା ଅଭିଯୋଗ ହୋଇଛି।
ଏଇ ବାଲି ଅଖା ଦୁଇଟା ତିନିଟା ଖଣ୍ଡେ ପକେଇଲେ। କହିଲେ, ମୁଁ ବି ଆଜି ସକାଳେ କହିଲି, ଆଉ ଦୁଇଟା ଦୁଇ ଗାଡ଼ି ବାଲି ପକେଇ ଦଉନା। ନାଇଁ, ଆଉ ପକେଇବା ଦରକାର ନାହିଁ, ବଡ଼ି ନାହିଁ, ବଡ଼ି ଆସିବନି। ଏ ତ କହିକି ପଳେଇଲେ, ଆଉ କ'ଣ।
ବନ୍ଧ ଠିକ୍ ହେଇନି, ଠିକ୍ ଢଙ୍ଗରେ ହେଇନି। ସେ ପଥର ପଡ଼ିଛି, ଠିକ୍ ଢଙ୍ଗରେ ପଡ଼ିନି। ଆଉ ବନ୍ଧ ଭାଙ୍ଗିଗଲେ, ବଢ଼ି ପାଣି ବୁଡ଼ିଗଲେ ଚାଷବାସ ନଷ୍ଟ ହେଇଯିବ ସବୁ, ଗାଁ ବି ବୁଡ଼ିଯିବ।
ଏଇଟା ଟିକେ ସୁବିଧାରେ ଟିକେ ପଥର ବନ୍ଧ ଯେମିତି, ଏଇ ବନ୍ଧଟା ଯେମିତି ହେଇଛି, ସେଇ ବନ୍ଧ ସେଇ ପର୍ଯ୍ୟନ୍ତ ଯଦି ହେଇଥାନ୍ତା ଟିକେ ଭଲ ହେଇଥାନ୍ତା। ବାଲି ବନ୍ଧ ହଉ, ସିଏ ତ ଭୁଷୁଡ଼ି ପଡ଼ିବ ନା।
ବର୍ଷେ ପୁରିଲାଣି, ହେଲେ ଏଯାଏ ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ସରିଲାନି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ।
ବାଲି ବସ୍ତା ପଡ଼ିଛି, ଆହୁରି କିଛି ବାଲି ବସ୍ତା ପଡ଼ିବା ଦରକାର କି ଉଚ୍ଚା ହେବା ଦରକାର। ଆଉ ଏ ରାସ୍ତାଟା ହେଇଛି, ଏଇଟା କମ୍ପ୍ଲିଟ୍ ଅଛି, କମ୍ପ୍ଲିଟ୍ ବି ହେଇନାହିଁ। ଯଦି ରାସ୍ତାଟା ଭାଙ୍ଗିଯାଏ, ପାଣି ଫାଣି ପଶିଯିବ ଗାଁରେ, ଆଉ ଏତିକି, ଆଉ ଚାଷବାସ ହେବନି।
ମରିନ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଅଛନ୍ତି, ତାଙ୍କର ସାଙ୍ଗରେ ଡିସ୍କସନ୍ ଆମେ କଲୁ और ଇମିଡ଼ିଏଟଲି ସେ କାମ ଟେକଅପ୍ କରା।
ପ୍ରତିବର୍ଷ ନଦୀବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ କରି କୋଟି କୋଟି ଟଙ୍କା ଚଳୁ ହେଉଥିବା ଅଭିଯୋଗ ହୋଇଛି। ହଇରାଣ ହେଉଛନ୍ତି ନଦୀ କୂଳିଆ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଗାଣ ବର୍ଷାରେ ଧୋଇଗଲା ସୁବର୍ଣ୍ଣପୁର ଜିଲ୍ଲା କୟାପଦର ଗାଁ ଲୋକଙ୍କ ଘରଦ୍ୱାର। ଗାଁ ସାରା ଏବେ ହାହାକାର। ନିବୃତ୍ତି ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛି ବର୍ଷଯାକର ସଞ୍ଚିତ ଆହାର। ବନ୍ୟାର କରାଳ ଦୃଶ୍ୟ ଲୋକଙ୍କୁ ଏଯାଏ କନ୍ଦାଉଥିବା ବେଳେ 8 ଦିନ ପରେ କେବଳ ଜରି ପାଲ ଖଣ୍ଡେ ଦେଇ ଚୁପ୍ ବସିଛି ପ୍ରଶାସନ। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବନ୍ୟାର ବିଭୀଷିକା ବୟାନ କରୁଛି ସୁବର୍ଣ୍ଣପୁର ଜିଲ୍ଲା କୟାପଦର ଗାଁର ବନ୍ୟା ପରବର୍ତ୍ତୀ ଦୃଶ୍ୟ। କେତେ ଭୟଙ୍କର ଥିଲା ନିବୃତ୍ତି ନଦୀର ବନ୍ୟା। ଆଖି ପିଛୁଳାକେ ନଦୀ ପାଣି ବଢ଼ି ଗାଁକୁ ପଶିଲା, ଭାଙ୍ଗିଦେଲା କୟାପଦର ଗାଁର ଅନେକ ଲୋକଙ୍କ ଘରଦ୍ୱାର, ଭସାଇ ନେଲା ଘରର ଆସବାବପତ୍ର, ଧାନ ଓ ଚାଉଳ। ଗାଁର ତିନିଟି ବସ୍ତିର ପ୍ରାୟ 300 ପରିବାର ଏବେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ।
ମୋତେ 65 ବରଷ ହେଲାନ, ଏନ୍ତା ବଢ଼ି କେବେ ନାଇଁ ଦେଖିତେ। ଆର୍ ହଠାତ୍ ଆମେ ପଲାବାର୍ ଲାଗି ଏଇଟା ବାହାରୁନ୍ ବାହାରୁନ୍ ହଠାତ୍ ମାଡ଼ି ଆସିକିରି ପାଣି ଏଇଟା ସବୁଆଡ଼େ ଘେରି ଯାଇକିରି ଆମେ କିଛି ଆର୍ ନେଇ ନି ପାରଲୁ।
ବନ୍ୟା ଆଇଲା, ଆମେ କିଛି ନେଇ ନି ପାରନୁ, କିଛି ନି, ଘର ଭାସିଗଲା। ଆରୁ ଆମେ ଧାନ ଚଉଲ ଧୁତି ପଟା କିଛି ଘିଚେଇ ନେଇ ପାରନୁ ଆଜ୍ଞା। ଆମକୁ ସହଯୋଗ କରବାକେ ପଡ଼ବା।
ଭଙ୍ଗା ଘର, ବତୁରା ଧାନ ଚାଉଳ ଓ ପିଲାଙ୍କ ପାଣି ଭିଜା ବହିପତ୍ର ସହ ପାଣି ସୁଅରୁ ବଞ୍ଚିଥିବା ଆସବାବପତ୍ର ବୟାନ କରୁଛି ନଈବଢ଼ିର କରୁଣ ସଜଳ ଚିତ୍ର। ନଦୀ ସ୍ରୋତ ଓ ପାଣି ଘେରରୁ ଲୋକେ ଯେମିତି ସେମିତି ଉପାୟରେ ବଞ୍ଚିଗଲେ ସତ, ହେଲେ ବର୍ଷକର ଖାଦ୍ୟ ଭସାଇ ନେଇଛି ବନ୍ୟା। କ୍ଷୟକ୍ଷତି ଆକଳନ କରାଯାଇ ବନ୍ୟା ପୀଡ଼ିତଙ୍କୁ ନୂଆ ଘର ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ କହିଛନ୍ତି ତରଭା ତହସିଲଦାର।
ଶୋଇଦେଲୁ ସକାଳୁ ଆର୍ ଶୋଇ ପଡ଼ିକିରି ଉଠିଲା ବେଳେ ନଦୀରେ ପାଣି ଆଉଛେ, ଚାପି ଆଉଛେ, ବର୍ଷା ରେସ୍ ହେଇଯାଉଛେ। ଦେଖୁନ୍ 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 ଗାଁକେ ମାଡ଼ି ବସଲାନ। ଜୀବନ ଆକୁଲେ ଆଜ୍ଞା ଆର୍ କିଛି ନାଇଁ ଆମେ କରିପାରିଲୁ। ସିଧା ପଲା ଗଲୁ କମସରାକେ ଯିବାର୍ ଲାଗି।
ପଲିଥିନ୍ ସମସ୍ତଙ୍କୁ ଯୋଗାଇ ଦିଆଯାଇଛି। ତାପରେ ଏବେ ହାଉସ୍ ହୋଲ୍ଡ ସର୍ଭେ ଚାଲିଛି ଆମର। ହାଉସ୍ ହୋଲ୍ଡ ଡ୍ୟାମେଜ୍ ଆସେସମେଣ୍ଟ ହେଉଛି। ସର୍ଭେ ସରିଲା ପରେ ପାର୍ସିଆଲ୍ ଡ୍ୟାମେଜ୍, ଫୁଲ୍ ଡ୍ୟାମେଜ୍ ସବୁ ଦେଖିକି ଏନୁମରେସନ୍ ପରେ ଆଉ କିଛି ଯାହା କିଛି ଆସିଷ୍ଟାନ୍ସ ବ୍ୟବସ୍ଥା କରାଯିବ।
ବନ୍ୟା ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି କୟାପଦର ବାସିନ୍ଦା। ସୁବର୍ଣ୍ଣପୁର ତରଭା ବ୍ଲକ କୟାପଦର ଗାଁରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାର ସମସ୍ତ ଗରିବ ଲୋକମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ହେଲେ କିଛି ସରକାରୀ କର୍ମଚାରୀଙ୍କ ଦୁର୍ନୀତିଖୋର ମନୋବୃତ୍ତି ପାଇଁ ଗରିବ ହିତାଧିକାରୀମାନେ ଘର ପାଇବାରୁ ବଞ୍ଚିତ ରହୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ବଞ୍ଜାରୀପଡ଼ାରେ। ଗାଁର ଉଲ୍ଲାସ ଚିନ୍ଦା ନାମକ ଜଣେ ଭିନ୍ନକ୍ଷମ ମହିଳାଙ୍କ ନାଁରେ ବିଜୁ ପକ୍କା ଗୃହ ନିର୍ମାଣ ପାଇଁ ଟଙ୍କା ଆସିଥିଲା। ହେଲେ ସେହି ଟଙ୍କାକୁ କର୍ଲାକୋଟ ପଞ୍ଚାୟତର ପୂର୍ବତନ ଜିଆର୍ଏସ୍ ସତ୍ୟନାରାୟଣ ମାଝୀ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏବେ ଟଙ୍କା ଅଭାବରୁ ବୃଦ୍ଧାଙ୍କ ଗୃହ ନିର୍ମାଣ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଅସହାୟ ଭିନ୍ନକ୍ଷମ ମହିଳା ଜଣକ ନିଜର 5 ବର୍ଷର ପୁଅ, ବାପା ମୁକୁନ୍ଦ ଚିନ୍ଦା ଓ ମା ସରସ୍ୱତୀ ଚିନ୍ଦାଙ୍କୁ ନେଇ ଖରା ବର୍ଷାରେ ପରଦ୍ୱାରେ ଜୀବନ ବିତାଉଛନ୍ତି। 2015-16 ଆର୍ଥିକ ବର୍ଷରେ ଉଲ୍ଲାସଙ୍କୁ ବ୍ଲକ ପ୍ରଶାସନ ତରଫରୁ 1,30,000 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ଉଲ୍ଲାସ ଜଣେ ଭିନ୍ନକ୍ଷମ ହୋଇଥିବାରୁ ଗୃହ ନିର୍ମାଣ ଦାୟିତ୍ୱ କର୍ଲାକୋଟ ପଞ୍ଚାୟତର ପୂର୍ବତନ ଜିଆର୍ଏସ୍ ସତ୍ୟନାରାୟଣ ମାଝୀ ନେଇଥିଲେ। ହେଲେ ସେ ମହିଳାଙ୍କ ସରଳତାର ସୁଯୋଗ ନେଇ ବ୍ୟାଙ୍କରୁ ସମସ୍ତ ଟଙ୍କା ଉଠାଇ ଆତ୍ମସାତ କରିଥିବା ହିତାଧିକାରୀ ଜଣଙ୍କ ଅଭିଯୋଗ କରିଛନ୍ତି। ଅଧା ନିର୍ମିତ ଘରକୁ ସମ୍ପୂର୍ଣ୍ଣ କରିବାକୁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବୋଡେନ ବିଡିଓଙ୍କୁ ଗୁହାରି କରି ନିରାଶ ହୋଇଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବା ପରେ ଉଚିତ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
କହଲା 4 ବର୍ଷ ହେଇଗଲାନ ଆରୁ ଏখানে ଏଇ ଡାଲ କୁରିଆ ନେ ଥିଲୁ ଆରୁ ଇଛନ୍ ଲୋକର ଭଡ଼ା ଘର ନା ଅଛୁ। ହେତ୍କି ବର୍ଷ ହେଇଗଲା ନା, 4 ବର୍ଷ। ଲୋକମାନେ ପଛେ ବନାଲେ ଆର୍ ଘର ମାନେ ଘରକେ ଓଲି ସାରିଲେ ନା।
କାଁ ବୋଲୁଛନ୍?
ପଇସା ନେଇ ନାଇଁ ଥି ତୋର ପାସବୁକ୍ ନେବ ହେଲା।
ସେ ତ ମାନେ ଠିକାନା ହେଲା, ବନେଇଦେବି ବେଲା 4 ବର୍ଷ ହେଲା, କି ବି ନି ବନେଇ ଦବା ନାଇଁ। ହରକେ ଇ ଲଗେ ହେ ଲଗେ କରି ସେ ହେଲା କୁରିଆ ଗୋଟେ ଟଙ୍କା ଟଙ୍କା ଦେଲେ ଭଡ଼ାରେ ଆସ।
ତାଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ, ତଦନ୍ତ କରିବାକୁ ପଡ଼ିବ, କାରଣ ତାଙ୍କ ଆକାଉଣ୍ଟରେ ହିଁ ପଇସା ଯାଉଛି। ଡ୍ର କରିଥିବ ଏବଂ ସେ ଅନ୍ୟ କାହାକୁ ଘର କରିବା ପାଇଁ ଦେଇଥିବ ବା କ'ଣ ପାଇଁ ଦେଇଥିବ। ଯଦି ଠକିକି ପଇସା ନେଇଛନ୍ତି ତେବେ ଆମେ ନିଶ୍ଚିତ ଭାବେ ତଦନ୍ତ କରିକିରି ଫେରିବା ପାଇଁ କହିବୁ। ଦରକାର ପଡ଼ିଲେ ଆମେ ତା ନାଁରେ ଏଫଆଇଆର୍ ବି ଦେବାର ବ୍ୟବସ୍ଥା କରିବୁ।
ପୁରୀ ପିପିଲି ବ୍ଲକ ଅନ୍ତର୍ଗତ 8ଟି ପଞ୍ଚାୟତରେ 800 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏହି ଚାଷ ଧାଡ଼ି ରୁଆ ପଦ୍ଧତିରେ କରାଯାଇଛି। ଧାଡ଼ି ରୁଆ ଧାନ ଚାଷର ସ୍ଥିତି ପରଖିବାକୁ ଆସିଥିଲେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ବିତ୍ତୀୟ ପରାମର୍ଶଦାତା ତଥା କୃଷି ଉପସଚିବ ଅସୀମା ପଟ୍ଟନାୟକ। ଚାଷୀମାନେ ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ କେଉଁ କେଉଁ ସହାୟତା ନେଉଛନ୍ତି, କ'ଣ କ'ଣ ସୁବିଧା ଅସୁବିଧା ହେଉଛି ସେ ସମ୍ପର୍କରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଉପସଚିବ। ପରେ କୃଷି ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ଧାନ ବିହନ, ଅଣୁସାର, ବୋରନ, ଘାସମରା ଔଷଧ, କୀଟନାଶକକୁ ଚାଷୀ ସଠିକ୍ ଭାବରେ ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଯେଉଁ ଚାଷୀ ଧାଡ଼ି ରୁଆରେ ସାମିଲ ହୋଇଛନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ମାଗଣାରେ ଧାଡ଼ି ରୁଆ ମେସିନ୍, ବ୍ୟାପକ ପରିମାଣର ବ୍ୟାଟେରୀ ଚାଳିତ ସ୍କ୍ୱାଟ ମେସିନ୍ ଯୋଗାଇ ଦିଆଯିବ। ବିଶେଷକରି ପିପିଲି ବ୍ଲକରେ କୃଷି ଆଗ୍ରୋ ସେଣ୍ଟର ଖୋଲି ସେଥିରେ ଚାଷୀଙ୍କ ପାଇଁ ପାୱାର ଟେଲର, ସମସ୍ତ କୃଷି ଉପକରଣ ସବସିଡିରେ ଯୋଗାଇ ଦେବାକୁ ଉପସଚିବଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଧାଡ଼ି ରୁଆ ମାଧ୍ୟମରେ ଚାଷ କଲେ ଚାଷୀଙ୍କ ଆର୍ଥିକ ସ୍ଥିତି ଅଧିକ ସୁଦୃଢ଼ ହେବ ବୋଲି ଉପସଚିବ ଅସୀମା ପଟ୍ଟନାୟକ କହିଥିଲେ।
2 ଏକର ଖଣ୍ଡେ ବିଲ କରିଛି।
ସେଥିରୁ ଧାଡ଼ି ରହିଛି ଏକର ଖଣ୍ଡ ହେବ। କିସମ ରାଣୀ ଧାନ କରିଛି, ପ୍ଲସ୍ ପୂଜା ଧାନ ବି କରିଛି। ଆଉ ସରକାରଙ୍କ ତରଫରୁ ବିହନ ମିଳିଥିଲା।
ଆମକୁ ସରକାର ପଠେଇଛନ୍ତି, ଯେଉଁ ମାନ୍ୟବର ମନ୍ତ୍ରୀ ଆଉ ସେକ୍ରେଟାରୀ ଆମକୁ ପଠେଇଛନ୍ତି ଯେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବା ପାଇଁ ଚାଷୀଙ୍କ ସହିତ। ଆମେ ଦେଖିଲୁ ଏବଂ ବହୁତ ଖୁସି ଯେ ଏଠି ଲୋକମାନେ ଠିକ୍ ଭାବରେ ପାଇଛନ୍ତି, ଧାଡ଼ି ରୁଆ ହେଇଛି। ଆମେ ଆଶା କରୁଛୁ ପ୍ରଡକ୍ସନ୍ ଭଲ ହେବ ଏବଂ ଚାଷୀମାନେ ଏଥିରେ ଏନକରେଜ୍ ହେବେ।
କେମିତି ବେଟରମେଣ୍ଟ ହେଇପାରିବ, ଅଲ୍ଟିମେଟଲି କୃଷକମାନଙ୍କର ସଶକ୍ତିକରଣ ହଉ, ଏଇଟା ହେଉଛି ଆମର ମୋଟୋ। ଆଉ ସେଇଥିପାଇଁ ଆମ ତରଫରୁ ଏଇ ଚେଷ୍ଟା।
ବାଟମାରଣା ହେଉଛି ଆବାସ ଯୋଜନା, ଫାଇଦା ଉଠାଉଛନ୍ତି ବାବୁମାନେ। 2017-18 ଆର୍ଥିକ ବର୍ଷରେ ଯୋଗାଇ ଦିଆଯାଇଥିବା ଆବାସ ଯୋଜନାରେ ହୋଇଥିବା ଘର ଏବେ ବି ସମ୍ପୂର୍ଣ୍ଣ ହୋଇନାହିଁ। କାଗଜପତ୍ରରେ ସମସ୍ତ ଘର ପାଇଁ ଟଙ୍କା ପ୍ରଦାନ କରାଯାଇଛି, ହେଲେ ହିତାଧିକାରୀମାନେ ଶିକ୍ଷିତ ହୋଇନଥିବାରୁ ଠିକାଦାର କେମିତି ଟଙ୍କା ନେଲେ ସେମାନେ ଜାଣିନଥିବା ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଟାଙ୍ଗିନିତମ ଗାଁରୁ।
ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଟାଙ୍ଗିନିତମ ଗାଁ। ଏଠାକାର ଅଧିବାସୀଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ଯୋଜନା ସବୁ ନାଁକୁ ମାତ୍ର। 2017-18, 18-19 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ହୋଇଥିବା ଘର ଏବେ ବି ସମ୍ପୂର୍ଣ୍ଣ ହୋଇନାହିଁ। କେଉଁ ଘରର ଛାତ ପଡ଼ିନାହିଁ ତ କେଉଁ ଘରର ପ୍ଲାଷ୍ଟର ହୋଇନାହିଁ।
ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ଘରଟା ଆସିଛି, ସେ ଘର ଗୁଡ଼ାକ ସାମ୍ନାରେ ଖାଲି ପ୍ଲାଷ୍ଟର କରି ଫଟୋ ଉଠେଇକି ନେଇଗଲେ, ଭିତରେ ପ୍ଲାଷ୍ଟର ନାହିଁ କି ବାହାରେ ମଧ୍ୟ ପ୍ଲାଷ୍ଟର ନାହିଁ କି ଫ୍ଲୋରିଂ ମଧ୍ୟ ହେଇନାହିଁ କି କବାଟ ଝରକା ମଧ୍ୟ କିଛି ନାହିଁ। ଏଠି କୌଣସି ପ୍ରଶାସନର ଦେଖା ନାହିଁ ନା କୌଣସି ନେତାର ମଧ୍ୟ ଦେଖା ନାହିଁ। ଖାଲି ଘର କରୁଛନ୍ତି ଅନ୍ୟମାନଙ୍କୁ ଦେଇକରି। ଘରଟା କେମିତି ବିଲ୍ କରାହେଉଛି, କ'ଣ କରାହେଉଛି, ଯେମାନେ ମଧ୍ୟ କେମିତି ସାଇନ୍ କଲେ, କିଭଳି ଭାବେ ବିଲ୍ ହେଲା।
ପିଲାଷ୍ଟି ଗୋଟେ ଦେଲେ, ପିଲାଷ୍ଟି ନାହିଁ, କାଇଟା ନାହିଁ, କିଛି ନାହିଁ, କାଇଟା ନାହିଁ। ସେ ଘର କାଇ ସେ ଗୋଟେ କୁଡ଼ିଆ ଗୋଟେ ବନାଲୁ, ସେ ଦୁଆରେ ରହିଲୁ। ସେ ପିଲାଷ୍ଟି ନାହିଁ, କାଇଟା ନାହିଁ, କିଛି କପାଟ ନାହିଁ, କିଛି ନାହିଁ।
ଗାଁରେ ଅଧିକାଂଶ ଲୋକେ ପାଠ ପଢ଼ି ନାହାନ୍ତି, ତେଣୁ ଠିକାଦାର ଚଞ୍ଚକତା କରି ହିତାଧିକାରୀଙ୍କ ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀ। ଅନ୍ୟପଟେ ଏ ସମ୍ପର୍କରେ ସମ୍ପୃକ୍ତ ଠିକାଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଅଧା କାମ କରି ସମ୍ପୂର୍ଣ୍ଣ ବିଲ୍ କରିବାକୁ ବ୍ଲକ ଯନ୍ତ୍ରୀ ଓ ବିଡିଓ କହିଥିଲେ। ପରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ ଏହାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଆମର ଶିଲା ପକାଇଲା ବେଳେ ବି ଯେ ସବୁ ଆସିଥିଲା, ସେ PDO ବି ଆସିଥିଲା।
ଯେତେ ଆମେ ସେଇଟା ତ ଇଣ୍ଡିଭିଜୁଆଲ ବେନିଫିସିଆରୀ ସ୍କିମ୍, ତେଣୁ ଆମେ ତାଙ୍କୁ ମୋଟିଭେଟ୍ କରିଛୁ, ଯେତେ ଜଲ୍ଦି ସେମାନେ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରିବେ ପ୍ରୋତ୍ସାହନ 20,000 ପାଇବେ। ତେଣୁ ଯେ ତା ପାଇଁ ବି ଆମେ ଡିପାର୍ଟମେଣ୍ଟ ତରଫରୁ ଗୁଡ଼ାଏ ଅଫିସରମାନଙ୍କୁ ଏଙ୍ଗେଜ୍ କରିଛୁ। ସେମାନେ ତାଙ୍କର ଅସୁବିଧା ବୁଝିକି ତାଙ୍କର ଡେଲି କମ୍ପ୍ଲିଟ୍ ହିସାବରେ ଆମେ ସରକାରକୁ ମଧ୍ୟ ରିପୋର୍ଟ ଦେଉଛୁ।
ସରକାରଙ୍କ ଯୋଜନା ବିଷୟରେ ସଚେତନ ନ ହୋଇ ହଇରାଣ ହେଉଛନ୍ତି ହିତାଧିକାରୀ। ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଲେ ତୃଣମୂଳ ସ୍ତରରେ ନିରକ୍ଷର ହିତାଧିକାରୀ ଠକାମିରୁ ବଞ୍ଚିପାରନ୍ତେ। ମାଲକାନଗିରିରୁ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ଟୁଣ୍ଡି ମହୁଲ ଗାଁର କପା ଚାଷୀ ଯୋଗେନ୍ଦ୍ର ସାହୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜ ଜମିରେ କପା ଚାଷ କରିଥିଲେ। ଚାଷ ମଧ୍ୟ ଭଲ ହୋଇଥିଲା। ହେଲେ ଠିକ୍ ଅମଳ ସମୟରେ କେହି ଦୁର୍ବୃତ୍ତ କପା ଗଛକୁ ଓପାଡ଼ି ଦେଇଛି। ପ୍ରାୟ 2 ଏକର ଜମିରେ ଚାଷ କରିଥିବା ଯୋଗେନ୍ଦ୍ର ଏବେ ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ବରଂ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଯୋଗେନ୍ଦ୍ରଙ୍କ ଚାଷ କେହି ନଷ୍ଟ କରିଥିଲା। ପୋଲିସ କେବଳ ତଦନ୍ତ କରୁଛି ବୋଲି କହୁଥିବା ବେଳେ ଆଜି ଯାଏଁ କାହାରିକୁ ଧରିପାରିନାହିଁ। ସେହିଭଳି ଉକ୍ତ ଗାଁର ବିଷ୍ଣୁ ସାହୁଙ୍କର 7 ଏକର ଜମିରେ ହୋଇଥିବା କପା ଚାଷ ମଧ୍ୟ ନଷ୍ଟ କରିଛି ଦୁର୍ବୃତ୍ତ। ବିଷ୍ଣୁ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବଙ୍ଗୋମୁଣ୍ଡା ପୋଲିସ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ବୋଲି କହିଛି। ଚାଷ ନଷ୍ଟ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ସେମାନେ ବିରୋଧୀ ଭାବିକରି ମୋର୍ ଚାଷକେ ନଷ୍ଟ କରି ଦଉଛନ୍। ଏ ମରୁଡ଼ି ପରିସ୍ଥିତିରେ ମୁଇଁ କେନ୍ତି କରି ଚଲବି ସାର୍? ମୁଇଁ ସରକାରକେ ଦାବି କରୁଛେଁ ସାର୍, ସେଇ ଚୋରକେ ସେଥିର୍ କ୍ଷତିପୂରଣ ବା ତାକେ ଯେନ୍ ଆଉ ଚାଷୀର ଯେନ୍ତା କ୍ଷତି ନେବା, ତାକେ ପୁରା ଦଣ୍ଡ ଦିଆଯାଉ ସାର୍।
15-16ଟା ଆଜ୍ଞା ରାତି ବର୍ଷା ହେଲା ଆର୍ ସେ ଚାଷକେ ଘିଚି ପୁତକି କରି ପୁରା ଫିକି ଦେଇଛନ୍ ଆଜ୍ଞା। ଆରୁ ମୁଇଁ ଲିଚ୍ ନେ ନେଇକରି ବନ୍ଧକ ନେ ନେଇକରି ମୁଇଁ କମେଇ କରି ଖାଉଥିନି ଆଜ୍ଞା। ମୋର୍ ସମ୍ପତ୍ତି ବାଡ଼ି କିଛି ନାହିଁ ଆଜ୍ଞା, ଜମିନ ବାଡ଼ି କିଛି ନାହିଁ।
ଧୁଣ୍ଡିମୂଲ ଗ୍ରାମର ଜଣେ ଯୋଗେନ୍ଦ୍ର ସାହୁ ବୋଲି ଆଉ ଗୋଟେ ବିଷ୍ଣୁ ସାହୁ ବୋଲିକରି ଜଣେ ଲୋକର ତାର ବି 3-4 ଏକର କପା ଘିଚି ଦେଇଛନ୍ ଦୁର୍ବୃତ୍ତମାନେ। ହଁ, ଗତ ବର୍ଷ ବି ହେଇଥିଲା, ତାର ଆଗର ବର୍ଷ ହେଇଥିଲା।
ତାର ଆଗ ବର୍ଷ ବି କେସ୍ କରିକିରି ସେ ଦୁଇ ଜଣଙ୍କୁ ଫରୱାର୍ଡ଼ କରାହେଇଥିଲା। କିଛି ଜଣା ନି ପଡ଼ବା, ପୂର୍ବ ଶତ୍ରୁତା କାଣା ବୋଲି କିଛି ଜଣା ନି ପଡ଼ବା।
ଅଚଳ ହୋଇପଡ଼ିଛି ବୋରୱେଲ୍। ନଳକୂଅରୁ ବାହାରୁଛି ଦୁର୍ଗନ୍ଧ ପାଣି, ଆଉ ସେହି ପାଣି ବ୍ୟବହାର କରିବାକୁ ବାଧ୍ୟ ଗାଁ ଲୋକେ। ବିଶୁଦ୍ଧ ପାଣି ମୁନ୍ଦେ ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସାନ ଭାଲୁପାଣି ଗାଁରୁ ଆସିଛି ଏଭଳି ଅଭିଯୋଗ। ଦେଖିବା ଗ୍ରାଉଣ୍ଡ ରିଆଲିଟି।
ନଳକୂଅ ପାଖରେ ଲାଗିଛି ମହିଳାଙ୍କ ଭିଡ଼। ପାଣି ମାଠିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଗାଁରେ ଥିବା ନଳକୂଅରୁ ବାହାରୁଥିବା ଦୁର୍ଗନ୍ଧଯୁକ୍ତ ପାଣି ହିଁ ଭରସା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ସାନ ଭାଲୁପାଣି ଗାଁର। ଦୂଷିତ ପାଣି ପିଇ ଲୋକେ ନାନା ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ଗାଁରେ 2016 ମସିହାରେ ନଳକୂଅ ବସାଯାଇଥିଲା, ହେଲେ ସେଥିରୁ ଦିନେ ବି ପାଣି ପାଇପାରିନାହାନ୍ତି ଲୋକେ।
ଏଇଠୁ ପାଣି ନେଇକିରି ଆମ ଗାଁ ଲୋକ ଯେତେ ପାଣି ପିଇ ପିଇ ଖାଇ ଖାଇ ସବୁ ବେମାର ହେଇଗଲେ। କେତେ ଲୋକ ମରିଗଲେ, 10-15ଟା, କିଡ଼ନୀ ଖରାପ, ମ୍ୟାଲେରିଆ। କୂଅରୁ ନଳକୂଅ ହେଇଛି, ସେଥିପାଇଁ ପାଣି ନେଇକିରି ସେ ସମସ୍ତେ ମରିଗଲେ ଲୋକ କେତେ। 30ଟା ଲୋକ ଏଇଠି ଖାଲି ଗୋଟେ କୂଅରୁ ପାଣି ନିଆହେଉଛି, ସେଇଟା ପାଣି ପିଇ ପିଇ ସମସ୍ତେ ରୋଗ ବେମାର ହେଇକି ଲୋକ ମରିଯାଉଛନ୍ତି।
ନେତା ମନ୍ତ୍ରୀ ସମସ୍ତେ ଦୌଡ଼ି ଆସନ୍ତି ଆଉ କହିବେ ଆମକୁ ଭୋଟ ଦିଅ ବୋଲି କହିବେ, ଆଉ ଇଏ ନଳକୂଅ ବି ଗୋଟାଏ ଇଏ କର ବୋଲି କହୁନାହାନ୍ତି। ସେମାନେ ହଁ ଏଇ ମାସରେ ବନେଇବା, ଆସନ୍ତା ମାସରେ ବନେଇବା ବୋଲି କୁହନ୍ତି। ଅଫିସର ମାନେ ବି ତ ଏଇ ଜଙ୍ଗଲ, ଆମର ଆଦିବାସୀ ଲୋକ ତ ଜଙ୍ଗଲରେ ଘର କରିଛୁ, ସେଥିପାଇଁ ଆସୁନାହାନ୍ତି ଏବେ।
କେବଳ ପାଣି ନୁହେଁ, ଗାଁରେ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତା। ଗାଁର ସମସ୍ୟା ସମ୍ପର୍କରେ ନେତା ମନ୍ତ୍ରୀଙ୍କୁ ଗୁହାରି କରି ଥକିଗଲେଣି ଲୋକେ। ସେପଟେ ଏନେଇ ବଣାଇ ବିଡିଓଙ୍କୁ ଅବଗତ କରାଯାଇଛି। ତାଙ୍କ ନିକଟକୁ ଏଭଳି କୌଣସି ଅଭିଯୋଗ ଆସିନଥିବା କହିବା ସହ ତୁରନ୍ତ ସମାଧାନ କରିବେ ବୋଲି କହିଛନ୍ତି।
ଆମକୁ ତ ସେମିତି ଆଗରୁ କିଛି ସେମିତି କମ୍ପ୍ଲେନ୍ ଆମେ ପାଇନଥିଲୁ। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ଜାଣୁଛୁ, ଆପଣ ଯାହା କହୁଛନ୍ତି ଆମେ ତାକୁ ଆମର RWS ଯେଉଁ ଜେଇ ଅଛନ୍ତି ତାଙ୍କ ମାଧ୍ୟମରେ ଇନକ୍ୱାରି କରିବୁ, ସୁଇଟେବୁଲ୍ ଷ୍ଟେପ୍ ନେବୁ ଯେ ସେଠି ଯେମିତି ପାଣି ପିଇବା ପାଣି ପହଞ୍ଚିବ।
ଏ ହେଉଛି ଉଲୁଣ୍ଡାପୋଷ ଗ୍ରାମ, ଯାହାକି ସରସରାବଲାଙ୍ଗ ଏବଂ ଭାଲୁପାଣି ପଞ୍ଚାୟତ ଦୁଇଟି ଭାଗରେ ବିଭକ୍ତ କରାହେଇଛି। କିନ୍ତୁ ଏଥିରେ ଗୋଟେ ବହୁତ ବଡ଼ ଅଭିଯୋଗ ଆସିଛି, 30 ପରିବାରକୁ ଗୋଟିଏ ନଳକୂପ। ଏଇ ନଳକୂପଟି କୂଅରୁ ତିଆରି ହେଇଛି, କିନ୍ତୁ ଏଠାରେ ମ୍ୟାଲେରିଆ ଏବଂ କିଡ଼ନୀ ରୋଗରେ ସମସ୍ତେ ଆକ୍ରାନ୍ତ। ଏଠାରେ ଜ୍ୱର କେବେ ବି ଛାଡ଼ୁନଥିବା ଅଭିଯୋଗ କରୁଛନ୍ତି ଏବଂ ଘର ଘର କିଡ଼ନୀ ରୋଗରେ ଆକ୍ରାନ୍ତ ବୋଲିକିନା ଆମ ପାଖରେ ଅଭିଯୋଗ କରୁଛନ୍ତି। ଦେଖିବାକୁ ବାକି ଅଛି କେବେ ଏମାନେ ଉପକୃତ ରହିବେ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ପାଠପଢ଼ା ସମୟରେ ସ୍କୁଲ ପରିସରରେ କାମ କରୁଛନ୍ତି ପିଲା। ଏ ଦୃଶ୍ୟ ହେଉଛି କନ୍ଧମାଳ ଫୁଲବାଣୀ ବ୍ଲକ ଗୁମାଗଡ଼ ପଞ୍ଚାୟତରେ ଥିବା ନୃସିଂହନାଥ ଉଚ୍ଚ ବିଦ୍ୟାଳୟର। ସମୟ ମଧ୍ୟାହ୍ନ 12ଟା 15 ମିନିଟ୍। ପିଲାମାନେ କୋଡ଼ି ଶାବଳ ଧରି ସ୍କୁଲ ପରିସରରେ କାମ କରୁଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। କ୍ୟାମେରା ଦେଖି ପିଲାମାନେ ସେଠାରୁ ଚାଲି ଯାଇଥିଲେ। ଏପରିକି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ସ୍କୁଲ ଶିକ୍ଷକ ମଧ୍ୟ ସାମ୍ନାକୁ ଆସିନଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଚରାଯିବାରୁ କହିଛନ୍ତି, ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କୈଫତ ମଗାଯିବ, ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସରକାରଙ୍କ କଡ଼ା ନିୟମ ସତ୍ତ୍ୱେ ପିଲାଙ୍କୁ କିଭଳି ସ୍କୁଲ କାମରେ ଲଗାଯାଉଛି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗୁମାଗଡ଼ ହାଇସ୍କୁଲ ହେଡ଼ମାଷ୍ଟରକୁ ଏକ୍ସପ୍ଲାନେସନ୍ ମାଗୁଛୁ, କ'ଣ କେଉଁ ପରିସ୍ଥିତିରେ ପିଲା ଥିଲେ, ଆଉ ଏକ୍ସପ୍ଲାନେସନ୍ ମାଗିଲା ପରେ ଆମେ ଯାହା କିଛି ତାଙ୍କୁ ଆକ୍ସନ୍ ନେବୁ। ଆଉ ଏ ଏଡେଡ଼ ସ୍କୁଲଟା, ଏଡେଡ଼ ସ୍କୁଲ, ସେ ଏଡେଡ଼ ସ୍କୁଲ ହଉ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପିଲାଙ୍କ କେସ୍ ଏକ୍ସପ୍ଲାନେସନ୍ ମାଗିଲା ପରେ ଯାହା ଅଛି ଆମେ ଦରମା ବନ୍ଦ କରିବୁ ବା କ'ଣ ଗୋଟେ କରିବୁ।
ପାରାଦୀପ ମୂଷାଡ଼ିଆ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା। କେନ୍ଦ୍ରକୁ ଯିବା ପାଇଁ ରାସ୍ତା ନାହିଁ। ବର୍ଷାଦିନେ ପିଲାମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। ରୋଷେଇ ଘର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏହାକୁ ଦେଖାଶୁଣା କରିବାକୁ କେହି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଉଚ୍ଚପଦସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି, ହେଲେ ସମାଧାନ ହୋଇନାହିଁ। ଅନ୍ୟପଟେ ନିମିଡିହ ଗାଁର ସରପଞ୍ଚ କହିଛନ୍ତି, ସରକାରଙ୍କ ପକ୍ଷରୁ କାମ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଜେଇ ମଧ୍ୟ କେନ୍ଦ୍ର ଦେଖି ଯାଇଛନ୍ତି। ଖୁବ୍ ଶୀଘ୍ର ରାସ୍ତା, ଲାଇଟ୍, ଘର ମରାମତି କାମ ଆରମ୍ଭ ହେବ ବୋଲି ନିମିଡିହ ସରପଞ୍ଚ କହିଛନ୍ତି।
এখানে বর্ষা হলে জল জমে যায়, জল জমে গেলে আমরা কোলে করে নিয়ে যাওয়া আসা করি, আর কি করব।
হ্যাঁ, রাস্তা নেই। আর ধরো স্কুলে আসলে তাদের তো কোনো ফ্যানের ব্যবস্থা নেই, ফ্যান ট্যান কিছু নেই। বাচ্চা কাচ্চাগুলো এই গরমে কত অসুবিধে।
ଅଙ୍ଗନବାଡ଼ି କେନ୍ଦ୍ରଟା ଯେଉଁ ଭାଙ୍ଗି ଭୁଙ୍ଗି ଯାଇଛି, ଏଇ ଯେଉଁ ଫନି ବାତ୍ୟା ସକାଶେ ଆମେ ଲେଖିକି ଦେଇଥିଲୁ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ 2 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଯେଇ ଦେଖିକିରି ଗଲେ, ଏଇ 2-3 ଦିନ ଭିତରେ ଭିତରେ କାମ ଷ୍ଟାର୍ଟ ହେବ।
ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀମାନଙ୍କର ରୂପରେଖ ବଦଳାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ବିକାଶ ଧାରା ଭଦ୍ରକର ଆଖଣ୍ଡଳମଣି ପୀଠରେ ଦେଖିବାକୁ ମିଳୁନାହିଁ। ପୀଠର ପରିମଳ ଓ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଫଳରେ ଭକ୍ତଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡୁଛି।
ଅବହେଳିତ ଆଖଣ୍ଡଳମଣି ପୀଠ, ଭଲ କରି ଦେଖନ୍ତୁ ଏ ସ୍ଥାନକୁ। ରାସ୍ତା ଉପରେ ଲମ୍ବିଛି ବାଇକ୍। ଗାଡ଼ି ରଖିବାକୁ ଷ୍ଟାଣ୍ଡ ନାହିଁ କି ପାଣି ନିଷ୍କାସନ କରିବାକୁ ଡ୍ରେନେଜ ବ୍ୟବସ୍ଥା ନାହିଁ। ରାସ୍ତା ଉପରେ ବାଇକ୍ ରହୁଥିବାରୁ ଯାଆସ କରିବାରେ ହଇରାଣ ହେଉଛନ୍ତି ଲୋକେ। ଖାଲି ସେତିକି ନୁହେଁ, ଅସରାଏ ବର୍ଷା ହେଲେ ମନ୍ଦିରର ଦକ୍ଷିଣ ଦ୍ୱାରର ବେଢ଼ା ଭିତରେ ବର୍ଷା ପାଣି ଜମି ରହୁଛି। ସେପଟେ ଭକ୍ତଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ।
ସଂସାରରେ ବହୁତ ଜାଗାରେ ଡେଭଲପମେଣ୍ଟ କରାଯାଇଛି। ଏଇ ପୁରାତନ ଧାମ ବହୁତ ଅନନ୍ତ କାଳରୁ ଏ ଧାମଟା, ଏ ଧାମରେ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଦେଖାଯାଉନାହିଁ। ଆମେ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେ ମହାପ୍ରଭୁଙ୍କୁ, ତ ସେଠି 10 ଜଣ ଭକ୍ତ ଯାଇକି ପହଞ୍ଚିଗଲା ପରେ ସେଠି ଆଉ କୌଣସି ଜାଗା ନାହିଁ ଯେ ଠାକୁରଙ୍କୁ ଠିକ୍ ଭାବରେ ଦର୍ଶନ କରିବା। ଅଳିଆ ଆବର୍ଜନା ଏ ଆସପାର୍ଶ୍ୱରେ ଏକଦମ ଜମିକି ରହିଛି।
ଡେଭଲପ୍ ହେଉଛି, ଆମେ ତ କିଛି ଜାଣିପାରୁନୁ। ବଜାର ଉପରେ ପାଣି, ମନ୍ଦିର ଭିତରେ ବର୍ଷା ହେଲା ବେଳକୁ ଡ୍ରେନ୍ ପାଣି। ଖାଲି ପାର୍ଟିର କାଗଜ କଲମର କୋଟି କୋଟି ଟଙ୍କା ଥାଉ, କୋଟି କୋଟି ଟଙ୍କାଟା କାର୍ଯ୍ୟ ହେଇକି ଲୋକମାନେ ଯାତ୍ରୀମାନେ ଉପକୃତ ହେବା ଦରକାର ନା କୋଟି କୋଟି ଟଙ୍କା ଆସିକି ପାର୍ଟିର କଥା କହିଦେଲେ, ବ୍ୟାଙ୍କରେ ରହିଗଲେ କି କେଉଁଠି ରହିଗଲେ ଆମ ଲୋକ ଉପକୃତ ହେଇଯିବେ।
ଓଡ଼ିଶାର ସର୍ବପୁରାତନ ପୀଠ ମଧ୍ୟରୁ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠ ଅନ୍ୟତମ। ବାବାଙ୍କ ମହିମାରୁ ପ୍ରତିବର୍ଷ ଏଠାକୁ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏତେ ସଂଖ୍ୟାରେ ଭକ୍ତଙ୍କ ପାଇଁ ପୀଠର ସଂକୀର୍ଣ୍ଣତା ବଡ଼ ସମସ୍ୟା ପାଲଟିଛି। ଏଥିପାଇଁ ସରକାର ଓ ପ୍ରଶାସନର ଆନ୍ତରିକତା ନଥିବା ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ମନମୋହନ ସାମଲ କହିଥିବା ବେଳେ ପୀଠର ଉନ୍ନୟନ କାର୍ଯ୍ୟ ଜାରି ରହିଥିବା ଚାନ୍ଦବାଲି ବିଧାୟକ କହିଛନ୍ତି। ସେପଟେ ସବୁ ସମସ୍ୟାର ସମାଧାନ ଧୀରେ ଧୀରେ କରାଯାଉଛି ବୋଲି ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ତଥା ଉପଜିଲ୍ଲାପାଳ କହିଛନ୍ତି।
ନେଲକୋରୁ ଯେଉଁ ଟଙ୍କା ନୋମିନାଲ ଟଙ୍କା ଦେଲୁ, ତାକୁ ମଧ୍ୟ ବାଟମାରଣା କଲେ, ତାର ହିସାବ ଦେଲେନି। ନେଲକୋ ଆଉ ପଇସା ଆମକୁ ଦେଲାନି। ତାର ଯଦି ଲକ୍ଷେ ଲୋକ ଛିଡ଼ା ହେବା ପାଇଁ ବ୍ୟବସ୍ଥା ନ ହେବ ମନ୍ଦିର ଚତୁଃପାର୍ଶ୍ୱରେ, ସେଠି ଯଦି ତାକୁ ପୁରା ସେ ପ୍ଲାନିଂରେ କାମ ହେବ, ଯେଉଁ 100 କୋଟି ଜଗମୋହନ ଦେଇଥିଲା ଅନନ୍ତ କୁମାର ସମୟରେ ଚୂଡ଼ାନ୍ତ ହେଇଥିଲା, ସେ ଟଙ୍କା କେନ୍ଦ୍ର ଦେବାକୁ ରେଡ଼ି ଅଛି। ରାଜ୍ୟ ସରକାର ସେ ପଇସା ଆଣିବା ପାଇଁ ନିଜର ସାମର୍ଥ୍ୟ ଦେଖାନ୍ତୁ, ନିଜେ ପ୍ରପୋଜାଲ୍ ଦିଅନ୍ତୁ, କରନ୍ତୁ। ଆମେ ଏଥର ଅର୍ବାନ୍ ମିନିଷ୍ଟରଙ୍କୁ ଆମେ ମଧ୍ୟ ଲେଖିଦେଇଛୁ।
କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ସ୍ୱତନ୍ତ୍ର ଭାବରେ 6 କୋଟି ଟଙ୍କା ଦେଇଛନ୍ତି ଆଖଣ୍ଡଳମଣି ମନ୍ଦିରର ଉନ୍ନତି ପାଇଁ ଏବଂ ଆମର ଗୋଟେ ପାନ୍ଥ ନିବାସ ଯେଉଁଟା ଥିଲା, ତାକୁ ମଧ୍ୟ କୋଟିଏ ଟଙ୍କା ଦିଆଯାଇକି ଟେଣ୍ଡର ସରିକି ବର୍ତ୍ତମାନ କାମ ଆରମ୍ଭ ହେଉଛି। କୋଟି କୋଟି ଟଙ୍କା ବର୍ତ୍ତମାନ ଆମେ ଆଣିଛୁ, ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ମନ୍ଦିରର ଡେଭଲପମେଣ୍ଟ ସହିତ ତା ପେରିଫେରିର ମଧ୍ୟ ଡେଭଲପମେଣ୍ଟ ହେଇପାରିବ।
ଗ୍ରାଜୁଆଲି ଆମେ ସବୁ ଷ୍ଟେପ୍ ନେଉଛୁ, ଯେତିକି ମ୍ୟାକ୍ସିମମ୍ ପସିବୁଲ୍ ଷ୍ଟେପ୍ ନିଆଯାଉଛି ଏବଂ ମନ୍ଦିର ଯେମିତି ଭଲ ଭାବେ ସୁପରିଚାଳନା ହେଇପାରିବ, ସେଥିପାଇଁ ଆମେ ମଧ୍ୟ ତତ୍ପର ଅଛୁ। ଜିଲ୍ଲା ପ୍ରଶାସନ ସେଥିପାଇଁ ସବୁ ପ୍ରକାର ଷ୍ଟେପ୍ ନିଆଯାଉଛି। ତା ସହିତ ଆମର ଇନ୍ ଫ୍ୟୁଚର୍ ମଧ୍ୟ ଆମର ତାକୁ ଡେଭଲପମେଣ୍ଟ କରିବା ପାଇଁ ପ୍ରପୋଜାଲ୍ ରହିଛି।
ଭକ୍ତଙ୍କ ସୁବିଧା ସହ ପୀଠର ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହେଉଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।